ଆସନ୍ତା 2 ମାସ ଭିତରେ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଭିଡ କଟକଣା ଭିତରେ କିଭଳି ସ୍କୁଲ ଖୋଲାଯାଇପାରିବ, ଏନେଇ ରାଜ୍ୟ ସରକାର କୋର୍ଟକୁ ଜଣାଇବେ। କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବା ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣା କୋହଳ କରୁଛନ୍ତି ସରକାର। ବଜାର ଖୋଲିଲାଣି, ସପିଂ ମଲ୍ ଖୋଲିଛି, ସିନେମା ହଲ୍ ବି ଖୋଲିଛି, ହେଲେ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନି। 2 ବର୍ଷ ହେଲା ପିଲାଙ୍କ ପାଠପଢ଼ାରେ ଡୋରି ଲାଗିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା 2 ବର୍ଷ ହେଲା ସ୍କୁଲକୁ ଯାଇନାହାନ୍ତି। ତେବେ କେବେ ସ୍କୁଲ ଖୋଲିବ, ସେ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି ଯେ ପ୍ରକୃତରେ କୋଭିଡ ପରିସ୍ଥିତି ଭିତରେ ସ୍କୁଲ କେବେ ଖୋଲିବ, ଏ ନେଇ ଗୋଟିଏ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ଏସବୁ ଭିତରେ ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା 2 ମାସ ଭିତରେ ସ୍କୁଲ ଖୋଲିବ, କ'ଣ କହିବେ ଏ ସମ୍ପର୍କରେ?
ନିହାତି ଭାବେ ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଯୋଉ ଆବେଦନଟି କରାଯାଇଥିଲା, ସେ ଆବେଦନଟିକୁ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ କରିଛନ୍ତି ଏବଂ କରିବା ପରେ ସେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି କୋଭିଡ ନିୟମ ଭିତରେ କିଭଳି ସ୍କୁଲ ଖୋଲାଯାଇ ପାରିବ, ସେ ନେଇ 2 ମାସ ଭିତରେ ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଏ ନେଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେଣୁ ଆଶା କରାଯାଉଛି ରାଜ୍ୟ ସରକାର 2 ମାସ ମଧ୍ୟରେ ସ୍କୁଲ କିଭଳି ଖୋଲାଯିବ ସେ ନେଇ ନିଷ୍ପତ୍ତି ଗ୍ରହଣ କରିବେ ଏବଂ ବ୍ୟବସ୍ଥା କଣ ଗ୍ରହଣ କରାଯିବ କୋଭିଡକୁ ଦେଖି ତାହା ମଧ୍ୟ ଉଲ୍ଲେଖ କରିବେ। ତେବେ ଲିପି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆବେଦନକାରୀ ନିଜ ଆବେଦନରେ ଦର୍ଶାଇଥିଲେ ଯଦି କୋଭିଡର ଏଇଭଳି ଲହର ଲାଗି ରହିଲା ଏବଂ ଯେହେତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦଉଛନ୍ତି କି ଆମେ ସଂକ୍ରମଣ ସହିତ ବଞ୍ଚିବାକୁ ପଡିବ, ତେବେ ସେହି ସମୟରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡି ନଯାଉ। ପ୍ରଥମଠୁ ପଞ୍ଚମ ଶ୍ରେଣୀ ପିଲା ଯଦି ସ୍କୁଲ ନ ଯିବେ ଏବଂ ସବୁ ଜାଗାରେ ଅନଲାଇନ କ୍ଲାସ ମଧ୍ୟ ସମ୍ଭବ ହୋଇପାରୁନାହିଁ, ତାହେଲେ ପିଲାଙ୍କର ଭବିଷ୍ୟତ କଣ ହବ? ବର୍ତ୍ତମାନ ସମୟରେ ଗୋଟିଏ ପିଲାର ଭବିଷ୍ୟତ କହିଲେ ମୂଳ ହଉଛି ଶିକ୍ଷା। ତେଣୁ ଶିକ୍ଷା ବ୍ୟବସ୍ଥା ଯଦି ଭୁଶୁଡି ପଡିବ, କେଉଁଠି ନା କେଉଁଠି ରାଜ୍ୟରେ ପିଲାମାନେ ଗୋଟେ ଦିଗହରା ହେଇଯିବେ ଏବଂ ଦେଶର ଭବିଷ୍ୟତ ଯୋଉମାନଙ୍କୁ କୁହାଯାଏ, ସେମାନଙ୍କର ଭବିଷ୍ୟତ ମଧ୍ୟ କେଉଁଠି ନା କେଉଁଠି ଅନ୍ଧାର ଆଡକୁ ଠେଲି ଯାଉଛି। ତେଣୁ ମାନ୍ୟବର ହାଇକୋର୍ଟ ଏ ଗୁରୁତ୍ୱପୂର୍ଣ୍ଣ ବିଚାରଟିକୁ, ଗୁରୁତ୍ୱପୂର୍ଣ୍ଣ ମାମଲାଟିକୁ ଗ୍ରହଣ କରି ବିଚାର କଲେ ଏବଂ ବିଚାର କରି ସବୁ ସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କୁ ଏକଥା ମଧ୍ୟ କହିଛନ୍ତି କି କୋଭିଡ ପାଇଁ 2 ମାସ ମଧ୍ୟରେ ଆପଣ ସ୍କୁଲ ଖୋଲନ୍ତୁ ଏବଂ କୋଭିଡ ପାଇଁ ଯଦି କୌଣସି ଆବଶ୍ୟକ ପଡୁଛି ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା, ସେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିପାରିବେ। ତେବେ ନିହାତି ରୂପେ ରାଜ୍ୟ ସରକାରଙ୍କ ପାଇଁ ନିହାତି ରୂପେ ବର୍ତ୍ତମାନ ଟିକେ ଚିନ୍ତା ବି ମଧ୍ୟ ବଢିଲା କି ବର୍ତ୍ତମାନ ସମୟରେ ଯଦି ସତରେ ସଂକ୍ରମଣ ନିୟନ୍ତ୍ରଣ ଭିତରେ ଅଛି, ତେବେ ପ୍ରଥମଠୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଯଦି ସ୍କୁଲ ଖୋଲାଯାଉଛି, ତେବେ ବିକଳ୍ପ ବ୍ୟବସ୍ଥା କଣ ଗ୍ରହଣ କରାଯିବ। ଏବଂ ଏହାରି ଭିତରେ ଲିପି, ଗୋଟିଏ କଥା ହେଲା ବଡ କଥା, ମାନ୍ୟବର କୋର୍ଟଙ୍କ ପାଖରେ ମାମଲା ଯାଇକି ମାନ୍ୟବର କୋର୍ଟ ରାଜ୍ୟ ସରକାରଙ୍କୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ। ହେଲେ ଆଉ ଗୋଟେ କଥା ରହିଲା କି ବାସ୍ତବରେ ରାଜ୍ୟରେ ଅଭିଭାବକ ମାନଙ୍କର ବର୍ତ୍ତମାନ ମତାମତ କଣ ରହିଛି, ସେମାନେ ପିଲାଙ୍କୁ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଛାଡିବାକୁ ଚାହୁଁଛନ୍ତି କି ନାହିଁ? କାହିଁକି ନା ନଚେତ ଏମିତି ମଧ୍ୟ ହବ, ପୂର୍ବରୁ ଅନେକ ଥର ରାଜ୍ୟ ସରକାର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ହେଲେ ଅଭିଭାବକ ମାନଙ୍କର ଯୁକ୍ତି ଉଠେ କି କାହିଁକି ଆମେ ପିଲାଙ୍କୁ ସ୍କୁଲ ଛାଡିବୁ, ପିଲା ଆମର ଟୀକା ନେଇନାହାନ୍ତି, ରାଜ୍ୟରେ ଏବେ ବି ଛୋଟ ପିଲାମାନଙ୍କୁ ଟୀକା ଦିଆଯିବା ସମ୍ପୂର୍ଣ୍ଣ ହୋଇନି, ତେଣୁ ଯଦି ପିଲାଙ୍କୁ ସ୍କୁଲକୁ ଛାଡିବୁ କୋଭିଡ ସଂକ୍ରମଣର ଭୟ ଅଛି। ତେଣୁ ଯେଉଁ କଥା ଆମେ ପୂର୍ବରୁ କହୁଥିଲୁ।
ନିହାତି ରୂପେ ଏସବୁ ଭିତରେ ସୌମ୍ୟରଞ୍ଜନ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କର ମତାମତ ଏହା ଉପରେ କ'ଣ ରହୁଛି ବା ପଦକ୍ଷେପ କ'ଣ ରହୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।